ଗ୍ୟାସ୍ ଲଗେଇ ସସ୍ପେନ୍ସ ପ୍ୟାନ୍ ବସେଇ ନେଇଛି। ଚିନି ଗୁଣ୍ଡ 2 ଟେବୁଲ୍ ସ୍ପୁନ୍ ଦେଇନେବି। ଚିନିକୁ କ୍ୟାରାମେଲ୍ କରିନେବା। ଏଠି କ୍ୟାରାମେଲ୍ ହୋଇଗଲାଣି। ଆମେ 1 କପ୍ ପାଣି ଦେଇନେବା। ଚିନିକୁ ମେଲ୍ଟ ହେବା ପାଇଁ ଦେବା। ଆମର ଏବେ ମେଲ୍ଟ ହୋଇଗଲାଣି। ଗୁଜୁରାତି ଗୁଣ୍ଡ, ଅଦା ଛେଚା ପକେଇ ନେବା। 2 ମିନିଟ୍ ଫୁଟେଇ ନେବା। ଚାହାପତି 2 ସ୍ପୁନ୍ ଦେଇନେବା। 1 ମିନିଟ୍ ଫୁଟେଇ ନେବା। ଏବେ ଆମେ କ୍ଷୀର 1 କପ୍ ଦେଇନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା। ମିକ୍ସ କରିନେବା, ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ 5 ମିନିଟ୍ ହୋଇଗଲାଣି। କ୍ୟାରାମେଲ୍ ଚାହାଟି ପ୍ରସ୍ତୁତ ହୋଇଯାଇଛି। ଛାଣି ନେବା। ବଢ଼ିଆ କଲର୍ ମଧ୍ୟ ଆସିଛି ହେରି। କ୍ୟାରାମେଲ୍ ଟିଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିହାତି ଶୀତଦିନେ ଗରମା ଗରମ ପ୍ରସ୍ତୁତ କରିକି ପିଅନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।